ଭିଡିଓ ବନଉଛୁ, ଲାଇକ୍ ସବସ୍କ୍ରାଇବ କରବେ କି ନୂଆ ନୂଆ ଭିଡିଓ ବି ଛାଡ଼ମୁ, ଏଇଟା ବି ମଜା ନେବେ ହେଲା। ଚାଲୁନ୍ ଇହାଦେ।
ବାକି ମଜା ତ ଫୁଲ୍ କରୁଛନ୍। ହ୍ୟାଲୋ ଗାଇସ୍,
କେନ୍ତା ଅଛନ୍ ଆପଣମାନେ?
ଆଉ ଭାଇମାନେ ଲାଇକ୍ କରୁନ୍, ସେୟାର କରୁନ୍, ଦାଦାମାନେ।
ଆଉ ସବସ୍କ୍ରାଇବଟା କରୁନ୍, ହାଁ?
ସବସ୍କ୍ରାଇବ୍ ଜରୁରୀ କରୁନ୍। ବାକି ମଜା ମଜି ଚାଲିଥିବା ଭିଡ଼ିଓରେ, ଫୁଲ୍ ମଜୁସ୍ ହେବା। ଆଉ ମୋର୍ ଭଞ୍ଜା ଅଛନ୍ ଆଜି, ବେଲେ ଆଜି ତାଙ୍କର ଲାଷ୍ଟ ଡେଟ୍ ରହବାର୍ ଲାଗି ତମେ ତାଙ୍କ ଘର ପଲାବେ। ତ ଆଜି ଖେତି ଗାଧେଇବାର ମନ ଅଛେ, ଯିମା।
ଆଜି ବେଲୁକା ଏଇଟା ସନ୍ଧ୍ୟାରେ ଏଇଟା।
ତ ଭିଡ଼ିଓକେ ବନ୍ଦ କରୁନ୍, ଆମର ଦେଖୁଥିଲେ ଭଞ୍ଜା ତ ଆମେ ଏଇଟା ବନ୍ଦ କରିଦଉଁ।
ଏଇଟା ସୌରଭ ଯୋଶୀ ବ୍ଲଗର ପ୍ୟାଣ୍ଟ କିଟା ହଉଛେ କେ?
ଠିକ୍ ଅଛେ। ଆଉ ଆଜି ତ ରବିବାର ଥିଲା, ଦୋକାନ ପାତି ଏତିକି ନେଇ ଚାଲିଥାନ୍, ଫେର୍ ବି ଆଜି ଭିଡ଼ିଓ ଦେଖି ଦେଖି ମାଇଣ୍ଡ ହେଇଗଲା, 12 ବାଜିଗଲା। ଟାଇମ୍ ତ ଆସିଗଲା ନା, 12 ବାଜିବା ଟାଇମ୍। ଦେଖୁନ୍।
ଖେତ ଟାଙ୍କି ନ ଗାଧମା।
12 ବାଜି ବସଲାନ, ତ ଆମେ ଗାଧି ଯିବା ବାହାରମା। ତ ଆମେ କାଁ ବୋଇଲେ ଭଞ୍ଜା?
ଖେତ ଟାଙ୍କି ନ ଗାଧମା ତ।
ହଁ, ଗାଧମା ଆଜି। ଠିକ୍ ଅଛି।
ଘରେ ଚାଲୁ। ଯଦି ନି ଗାଧଲେ ବୋଲେ ଦେଖମା।
ଠିକ୍ ଅଛି। ଚଲ ଗାଇସ୍, ଦେଖି ଯିମା। ସଟର ବନ୍ଦ କରିଦେମା।
ଖାଲି
ଆଜ୍ଞା।
ହଁ।
କେତେବେଲେ ଆଇଲ?
କେତେବେଲେ ଆଇଲି? ଆଇଲି କେତେବେଲେ?
କେତେ ପଳେଇ ଯାଇଥାନ୍ ବୋଲୁଥିଲି।
କିଏ କଥା ଠଗ ସମସ୍ତେ।
କେନିକେ ପଳେଇ ଯାଇଥିଲ ତୁମେ?
ଚଲ ଭଞ୍ଜା, ଗାଧିମା ଚାଲ, କପଡ଼ା ଧର।
ଚାଲ।
ଚାଲ, ବାହାରଲୁ ନ ଭଞ୍ଜା, ଆସ।
ଏଇଟା ଆମେ ବାହାରିଲୁନ ଖେତ୍କେ ଜଗାତି, ଚାଲୁ, ଇହାଦେ ଯିମା। ଏଟା ଗାଡ଼ି ନା ବସିଛେ।
ଚାଲ ଭିତରେ ଯିମା ଆଜିକା।
ମାନେ ଏ ହିରୋ ଗଲା, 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 ବନ୍ଧ ବୁଡ଼ି ଗଲା। କାରଟେ ବି ଅଛେ। ଆପଣ ଦେଖିଥିବେ ସେ ପତରା ଡ୍ୟାମ୍ ଗଲା ବେଲେ କାରଟେ ଥିଲା। ଆଉ ଏଇଟା ସେ ପିକଅପ୍, ଏଟା ଦୁଇଟା ଟ୍ରାକ୍ଟର ଟ୍ରଲି ଅଛେ। ବାକି ଟ୍ରାକ୍ଟର ମାନେ କେନ୍ ଅଛେ ଯେ ନି ଜାନି। ଫିରି ଗୁଟେ ଏଟା ଗେଟ୍ ପଲେଇ ଆଇଲା। ଚାଲୁନ୍ ଆଗକେ ଯିମା।
ଯାଇ ଟାକି ସଫା କରବେ ଆଉ ଗାଧବେ। ଆମେ ତ ମେଲା ଉପରେ ଗାଧମା, ଭଞ୍ଜା ତ ଟାକି ଭିତରେ ଗାଧମା ଗାଧମା ବୋଲୁଥିଲେ। ଭଞ୍ଜା, ଟାକି କେତେ ମଇଲା ଦେଖଲ? ଚାଲ ସଫା କରି ବସ। ଏବେ ଟାକି କେତେ ମଇଲା ଦେଖିଦଉଁ। ଏଇଠି ମୋର ଭଞ୍ଜା ଗାଧବେ।
ହଁ, ମୁଇଁ ତ ମଜା ଦେଖୁନ୍, ଗାଧେ।
କେତେ ମଇଲା ଅଛି। ଭଞ୍ଜା?
ନି ଗାଧେ, ନି ଗାଧେ ନ।
ଟାକି ନା ଗାଧି ଦିଅ।
ନି ଗାଧେ, ବାହାରେ ଗାଧେ।
ଗାଧି ଦିଅ।
ନି ଗାଧେ, ନି ଗାଧେ।
ଗାଧି ଦିଅ, ହଁ, ଟାକି ନା ଗାଧି ଦିଅ, ହେଁ?
ନି ଗାଧେ।
ଠିକ୍ ଅଛେ ସେ, ଚାଲ ସଫା କରି ବସମା।
ଚାଲ।
ତ ଭାଇମାନେ, ସଫା କରବା ଆଗରୁ ତ ପହଲା ପାଏନ୍ ରଖିଦଉଁ, ତାପରେ ମଇଲା ତରା ତରା ସଫା କରିଦମା। ଠିକ୍ ଅଛେ ଭଞ୍ଜା, ଚାଲ ଲାଗି ପଡ଼। ଏବେ ପାଏନ୍ ତ ଲିକେଜ୍ କରାଗଲା, ଟାକିରୁ ଉନା କରାହଉଛେ। ତାପରେ ଯେନ୍ ମଇଲା ଅଛେ ତାକେ ସଫା କରିଦମା। ସଫା କରି ସାରିଲା ପରେ ପାଏନ୍ ଭରମା, ଫେର୍ ଗାଧମା। ନାଇଁ ଭଞ୍ଜା?
ହୁଁ।
ଧୋପେଇ ଦେ ପହଲା ନୁ ସଫା ହେଇ କରିଦଅ, ତାପରେ କରିଦମା।
ବେଲେ ଭଞ୍ଜା ତ ପହଲା ନି କରବା କଥା, ପହଲା ଏନ୍ତା ମାମୁଁ କରବା କଥା।
ହେ ନା? ହଁ। ବେଲେ ପାଏନ୍ ସରିଯିବ, ତାର ମାମୁଁ କରବା। ତମେ ପହଲା କରିଦିଅ।
ନାଇଁ, ନାଇଁ, ନାଇଁ।
ଠିକ୍ ଅଛେ ଗାଇସ୍, ପାଏନ୍ ଅଟବା ୱେଟ୍ କରୁଁ। ଟାଇମ୍ ତ ଆମର କେତେ ବାଜେ ଇହାଦେ? 12:07 ହେଇଛେ। ବେଲେ ଲାଗିଯିବା ଅଧା ଘଣ୍ଟା ବୋଧେ ଆମର ସଫାସଫି କରତେ କରତେ, ତାପରେ ଗାଧମା, ତାପରେ ଯିମା। କେନ୍ ଆଜିକା ଲାଷ୍ଟ ଡେଟ୍ ଭଞ୍ଜା ଆଇଛନ୍ ବେଲେ କିଛି ତ ମଜା ମଜଲିସ୍ କର୍ମା ନା, କିଛି ତ ମେହନତ କାମ ବି କରେ ବନମା ଭଞ୍ଜା ଘରକୁ।
ହଁ।
ଠିକ୍ ଅଛେ।
ଭଞ୍ଜା ଘରେ କିଛି ନି କରେ, ସବୁ ଉଠାନେ ବସିନି ହବା।
ଚାଲ, ସେ ଉଠେ, ଉଠେ, ଚାଲ, ଚାଲ, ଚାଲ।
ନାଇଁ, ନାଇଁ।
ହଁ? କେତେ ଗରମ ଲାଗୁଛି। ଗରମ, ଗରମ, ଗରମ ଲାଗୁଛି କି ନି କହ ତ? ଏ ବୁଆ, ଥଣ୍ଡା ଲାଗୁଛି ନା?
କର୍ମା ଜି କିଛି ନା କହୁଛ।
ତମକୁ ସଫା କର ମାନେ ନା ସାଙ୍ଗମାନେ, ତାକୁ ପହଲା ସଫା କର ମାତେ। अभी तो पार्टी शुरू हुई है।
कभी शुरू हुई है।
मोर पेट भी रो मोसा ठीक लगे।
दस मके।
नहीं, हाथ के खुली खुली इटा साट खुली हो जा इटा पानी लगे मोर साथ भी मजा ही आनो खुली से।
ମୁଇଁ ବି ସାପ ଦେସି। ମୋ ସାଥ ମନେ ବି ଦେଲେ।
चलो चल रख खुली जाओ।
ଏ ବିଜଲି ପାଣି ମଜା ଦେଲେ।
ओए ओए हा हा।
ସଫା ହିସାବ ସଫା କର ତାଲି।
କାଫି ଭଲ ବି ଲାଗୁଛି ଏନ୍ତା। ଦେଖୁନ୍, ମାମୁକେ ମୁଇଁ ଏଇଟା ପେନ୍ ଛିଡ଼ି ଦେଲି ବୋଇଲେ ଏଇଟା ମୁଁ ବୋଲି ଯାସି ନା ବୋଇଲେ ଆଉ ଠିକ୍ ବି ହେଲା।
ଅନ୍ କର ନା।
ଏଇଟା ହେଲେ ଯେ ଦେଖୁନ୍, ଏଇଟା ମୁଇଁ ସୁଟିଂ କରୁଛେ, ଏଇଟା ମାମୁଁ ସଫା କରୁଛନ୍। ଦେଖୁନ୍ ଟିକେ।
ହ୍ୟାଲୋ ଗାଇସ୍, ବହୁତ ଦିନ ହେଲା ଗାଧେଇ ଆସିଲି ଟାକି ନ ତ ବୋଇଲେ ବହୁତ ଟାଇମ୍ ମଇଲା ଆସିଯାଇଛେ ତ ଫିକବାର କେ ପଡ଼ବା ନା। ସଫା ନି କଲେ ଚଲମା କେନା, ଗାଧମା କେନା କରି? ଖରା ମାସ ଟାକି ତ ବହୁତ ଭଲ ଆସି। ଦେଖୁନ୍, ଚପଡ଼ା ଚପଡ଼ା ବାହାରୁଛେ।
ସବୁ କପୁ ବସିଯାଇଛେ। ମୁଇଁ କିନି ହିଟି ପଡ଼ିଥିଲି ନ, ଆଉ କିନି ଡରି ବି ପଡ଼ିଥିଲି। ସେ ଝାଟ ଲାଗି ପଡ଼ିଥିଲା ଝାଟ ଗୋଟେ କାଣା ମୋର ଗୋଟେ ଲିଛେଲା ବୋଇଲି।
ଆସିଥିଲା ଆଉ ପଛେ ଗାଧି ଯିମା, ଗାଧି ଯିମା। ଗାଡ଼ି ଯାଉଛନ୍ ନା, ଆମର କାମ ସରିଲା। ତାହେଲେ ଆମେ ଗାଧେଇ ଯିମା। ଚାଲ ଇହାଦେ ଚାଲ। ଠିକ୍ ଅଛେ, ଗାଡ଼ି ତ ଗଲା ନା। ଇହାଦେ ଗାଧେଇ ଗୁଧା କରି ଯିମା ଘରକେ। ଗାଧବାନ୍ ତ ସଫା ହେଉଥିବା ପେନ୍ ବୋଧେ ଉତରି ଯାଇଥିବ ନା, ଟାଇମ୍ ତ ହେଇବସନା ହେତେନୁ। ମଞ୍ଜା ତ ସଫା କରୁଥିଲେ। ଦେଖୁଁ କେନ୍ତା କର୍ମା ଆଜି। ସଫା କରିଦମା, ଗାଧି କରି ଯିମା। ପାଏନ୍ ଟିକେ ଭରା ପଡ଼ବା ଫେର୍ ଟାକିରେ ଗାଧବାର୍ ଲାଗି। ଗୋଟେ କାମ ତ ଉସ୍ତାର ହେଲା। ବାବା ଦେଇଥିଲେ ଗୋଟେ କାମ, ଘେଟି ଆସ୍ବା ଦେବୁ ପଇସା ଆଉ ଦେଖିଦେବୁ ଘେଟି କେନ୍ତା ଯାଇଥିଲା ବୋଲି କହିଲେ। ଠିକ୍ ଅଛି, ଗୋଟେ କାମ ତ ସରିଲା, ଚାଲ ବାକି କାମ କର୍ମା। ଗାଧବାଟା ଆମର ରହିଲା ବାକି। ମୋର ଭଞ୍ଜା ବନେ ସଫା କରିଦେଲେ ଆଜି ଏକଲା ଥାଇକରି। ଦେଖୁନ୍ କେନ୍ତା ସଫା କରୁଛନ୍ ଯେ। ମଞ୍ଜା, କେନ୍ତା ଲାଗୁଛେ ଟାକି ଗାଧବାର୍ ବୁତି?
ଯେନ୍ତା କାମ କଲେ କିନି ସେନ୍ତା ଫଳ ମିଳିଥିବ। ଆମେ ଯଦି ଇହାଦେ ସଫା କରମୁ କିନି, ସେତେବେଳେ କି ବେଲେ କି ସଫା ହେଇ ସାରବା, ସଫା ହେଇ ସାରିଲେ କି ଆମେ ପେନ୍ ଭରିକରି ମଜା ନେମୁ।
ଟାକିରେ ଗାଧି ପାରମୁ।
ସେଥିର୍ଲାଗି କିନି ଯେନ୍ତା କର୍ମ କର୍ମା, ଯେନ୍ତା କର୍ମ କର୍ମା ସେନ୍ତା ଫଳ ପାଇବାର୍କେ ବାଧ୍ୟ ହେ।
ମେହନତ ଟିକେ ଥିଲେ ସେନ୍ତା ଫଳ ମିଲବା। ଠିକ୍ ଅଛି ଭାଇ, ଏଇ ଜିନିଷଟା ଜାଣବା ଜରୁରୀ ଥିଲା। କାହିଁକିନା ଯେନ୍ତା କଷ୍ଟ କରିଥିବା ଫଳ ପାଇମା, କଷ୍ଟ ନାଇଁ କଲେ ତ ଫଳ ନାଇଁ ମିଲେ, ଜାଣିଲା କଥା। ଆଉ ଡାଇରେକ୍ଟ ଆମେ ଯାଇକରି ଫଳ ପାଇମା ବୋଲି ବୁଦ୍ଧି ତ ଭୁଲ ହେ। ବୋଲେ ମେହନତ ତ କରିବାକୁ ପଡ଼ୁଛେ। ଭଞ୍ଜା କରୁଛେ, ଆମେ ବି କର ଲାଗ୍ସି। କାହିଁକି ଏ ଭିଡ଼ିଓ ଗେଲେ ଭଞ୍ଜା ବି ଖରାପ ଭାବବେ, ସଫା କିଛି ନି କରା ବୋଲି। ଚାଲ କର ଲାଗ୍ମା।
ଇଟା এখন ମାମୁଁ ଇଟା ଆନଲେ, ଇଟା କଲେ ଯେ ଟିକେ ଏଟା ଜଲ୍ଦି ଉତରୁଛେ। ଇଟା ଦେଖୁନ୍, ପଲ୍ଲା ଚାଲୁନି ହାତେ। ଇଟା ସବୁ କପୁ ଇଟା ସେ ବସି ଯାଇଛେ ନି, କେବେ ଏଠାନେ ହନି ଗାଧବାର୍ କି ପେନ୍ ନି ଛାଡ଼ବାର୍ ବୋଲେ ଏଇଟା ମଇଳା କରି ଏଠାନେ ଏଇଟା କିନି କପୁ ବସି ଯାଇଛି। ଇଥିର୍ଲାଗି ଇଟା ସବୁ କପୁ ଇଟା ପଲେଇ ଆଇଲାନ। ଇଟା କରବାର୍ ଥି ଜଲ୍ଦି ଉତରୁଛେ ଏବେ।
ଚମଡ଼ା ଚମଡ଼ା ବି ବାହାରୁଛି ନାଇଁ ବୋଲ ଭଞ୍ଜା।
ହୁଁ।
ମୋର ମଝା ପିଠି ପକେଇ ପାଏନ୍ ଯେ ଖୁଜଉଛି, ସୁକ୍ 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 କରୁଛି।
ଚଲବା ନା ହୋ।
ଯେ।
ଆଉ ତମେ ଯେ ମତେ ଯେ ଠେଲକେଇଛ ଯେ ଏଠାନେ ପହଲା କାଦୁଅ ଭିତରେ।
ଏ ପାଏନ୍ ଯିବା ଆଜ୍ଞା।
ହଁ, ଯାଉଛି ଯେ।
ହଁ, ଏଇଟା ସରି ବସଲାନ। ତାପରେ ପାଏନ୍ ଭରମା ଗାଇସ୍, ଗାଧମା, ତାପରେ ମଜା କର୍ମା।
କାର ହୋ?
ସେଇଟା କାଣା କହୁଛନ୍ତି ଏଇଟା?
ତେଲ ସାପ।
ନାଇଁ ନା, ତେଲି ସାପ ନାଇଁ ସେ ଏଇଟା।
ସେ
ରକ ଚୁସି ଯେ।
ନେଇ ଛୁଆ ହୋ।
ଏଇଟା ସେଇଟା କାଣା ବସନ୍ ଯେ?
ମେଟଲାର କୃମି କି ଉର୍ମି ଯେ?
ଓ କମି କମି ନି ସେ।
କୃମି।
ଏଟାକେ କହେସନ୍
ଜିଆ।
ଜାନି କି କହିବେ ଆଉ।
ଜିଆ ଭାଇ ଲାଗୁଛି।
ଜାନି କହ, କାଣା କହେସନ୍ ତାକେ?
ମେଟଲା ରହିସି କି?
ନାଇଁ ନାଇଁ, ପେନ୍ ରହୁଛି ଝକରି। ଏଇଟା ଦିହେଁ ଲଟକିସି, ଭାଙ୍ଗ ସୁଙ୍ଗାଲେ ଯାସି। କାଣା କହେସନ୍ ତା ନା ଯେ?
ହଁ, ମୁଁ ଶୁଣିଥିଲି।
ହଁ।
ଡର ଲାବା ଟିକେ। ହେ ମାମୁଁ।
ହ୍ୟାଲୋ ଗାଇସ୍, ଏଇଟା କାଣା କହେସନ୍ ଟିକେ କହୁନ୍।
କମେଣ୍ଟରେ ବତଉନ୍ ଏଇଟା କାଣା ହେଇଛି। ଦେଖ ତ ଭଞ୍ଜା, କାଣା ହେଇଛି?
ଇଟା ଦେଖୁନ୍, ଇଟା ତେଲି ସାପ ଲାଗୁଛେ, ଟିକେ ଚିହ୍ନି ନି ହେବାର୍ କାଣା ଯେ।
କାଣା କହେସନ୍ ଯେ ବୁଝ ବତଉନ୍।
କି ସେ ଖୁଦରିଆ କିରା ଯେ, ଟିକେ ଚିହ୍ନି ନି ହେବାର୍ କାଣା ଯେ।
ଏ ଦେଖୁନ୍, ଏଇଟା ଅଛି ଯେ କାଣା କହୁନ୍ ଯେ ବତଉନ୍ ଟିକେ।
ହଁ, ଟିକେ କମେଣ୍ଟରେ କହୁନ୍ ଇଟା କାଣା ଯେ।
କାଣା କୁହାଯାଏସି
ଟିକେ ଶୁନି ରବା ଟିକେ କାଣା ଯେ। ଆଇଛେ କଦଳୀ ଗଛ, ତାପରେ ନଡ଼ିଆ ଗଛ, ଇଟା କୋନ ମୁନଗା ଗଛ ଅଛେ, ମାୟା ଗଛ, ଇଟା ଇନ ତ ଆମ୍ ଗଛ ଗୁର୍ଦୁ ଅଛେ। ଇଟା ଦେଖୁନ୍, ଇଠାନେ ଇଟା ଆଉ ତିନିଟା ବାହାରି ଗଲାନ, ଦୁଇଟା ଏଟା ବାହାରିଲାନ।
ନେ ସୁଟିଂ କର। ହେଟା ଯିବା ନ ଭଞ୍ଜା, ଲାତ ମାରି ଖାଲି। ଭଞ୍ଜା, ଟାକିରେ ଯେନ୍ ଗରମ ଲାଗୁଛି, ଘରକେ ଯିବା ତ 12 ବାଜି ଯିବାନି।
ହୁଁ। ହୁଁ।
ଖରା ଲାଗି ବୋଲଛେ।
ହଁ।
ଘରକେ ଯେତେ ଦେବେ ଖରା ବେକାର ନେଇ ଯେ। ଚାଲ ଚାଲ, ମାର ମାର ଟିକେ ମାର, ପାଖ ମାର, ପଲଉଛେ ପାନ୍ ସରିଯିବା।
ଜଲ୍ଦି ଗଲେ ପେନ୍ ପଳେଇ ଆସିଲାନ।
ସବୁ କିରା ତ ଅଲଗା ଦେନୁ, ଯାହା କିରା ଥିଲା ଯାଣା ବି ହଉ, ସେ କିରା ନା କାଣା କହିବେ କମେଣ୍ଟରେ। ବାକି ସବୁ ସଫା ହେଲା, ପେନ୍ ଭରମୁ ଇହାଦେ ଷ୍ଟାର୍ଟ ହେବା। ଠିକ୍ ଅଛି ଗାଇସ୍, ପେନ୍ ଚଲେଇ ଯିବ ମୋଟର।
ଆଉ ଆପଣମାନେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ କରବେ। ଦେଖୁନ୍, ହେ ଆମେ ଏଇଟା କେନି ଭିଡିଓ ବନଉଛୁ, ଲାଇକ୍ ସବସ୍କ୍ରାଇବ କରବେ, ଆଉ ନୂଆଟା ଭିଡିଓ ବି ଛାଡ଼ମୁ, ଏଇଟା ବି ମଜା ନେବେ ହେଲା।
ଆଉ
ଚାଲୁନ୍ ଇହାଦେ।
ଏବେ ମୋଟର ଚଲାମା, ଷ୍ଟାର୍ଟ ହେଲା ମୋଟର। ଏ ଦେଖୁନ୍, ପେନ୍ ପବନ ଭଲ ଲାଗ୍ବା। ଯ ପାକେ ଯ ଗାଧ ଯ। ମୁଡ଼ା।
ମସ୍ତ ଲାଗୁଛେ ଥଣ୍ଡା ପାଣି। ହରିଶଙ୍କର ନା ଯେନ୍ କାଟଲା ନି ହେ, ପୁରା ଇନ୍ତା କାଟଲା ବି ଲାଗୁଛେ ପୁରା ଏତେ ଥଣ୍ଡା ପାଣି ଦେଇ।
ଏ ଦେ ବଞ୍ଜା ଗାଧଉଛନ୍। ତାପରେ ଆମେ ପାଏନ୍ ପିଇ ଗଲେ ତାପରେ ଆମେ ଗାଧମା। ବଞ୍ଜାକେ ଅଲଗା ଦେମା। ବଞ୍ଜା ଜୁଗି ତାର ସଫା କରିଛନ୍ ବେଲେ ଆମେ ଗାଧମା ବଞ୍ଜାକେ ଅଲଗା ଦେଲା ପରେ। ବାକି ଭଞ୍ଜା ଏନି ବି ଏନ୍ଜୟ ନେଇଯାଉଛନ୍। ଆମେ ଟାକି ମଜା ଏନ୍ଜୟ କରବାର ତ ବେଲ୍ ହେଇଯିବା ବୋଧେ ଲାଗୁଛେ। ଟାଇମ୍ ତ ବହୁତ ହେଇଗଲାନ। ଟାକି ସଫା କରତେ କରତେ ବାପରେ ବାପ, 42 ମିନିଟ୍ ଲାଗଲା ଆମକୁ ଟାକି ସଫା କରତେ କରତେ। ତାପରେ ଆମେ ଏଇଟା ଟାକି ପେ ହେବା, ତାପରେ ରହମା, ଜଗମା, ୱେଟ୍ କର୍ମା, ତାପରେ ଗାଧମା। ବୋଧେ ଏକ ଉପରେ ହେବା। ଆଉ କହାନୁ କରା କାଣା ଚଲୁଛି ନାଇଁ ଚଲବା ତାହେଲେ କଣା ଯେ କାଣା ଭାବଲ?
କିଛି ନାଇଁ, କେତେବେଲେ ପେକ୍ ହବା ବୋଲଛେ।
ବାଘେ ତ ଗାଧ ଦେଲ ନା ଭଞ୍ଜା।
ଗାଧି ଦେଲି ଯେ ଇନ୍ତା ଗାଧି।
ଜବେବାର ମୁଡ଼େ ଅଛ, ଜବେବାର ମୁଡ଼େ ଅଛ ଟାକି ନ।
ହଁ। ହଁ।
ପେନ୍ ତ ପାକେ ଦିଶୁଛେ ନା ଟିକେ ଟିକେ। ପେନ୍ ପାକେ ଦିଶି ବସଲାନ ଯେ, ପେନ୍ ପାକେ ଦିଶି ବସଲାନ ଯେ ଏଟା।
ହଁ। ହଁ, ଦିଶି ତ ବସଲା ନା ଯେ କେତେବେଲେ ପେକ୍ ହବା କିଏ ଜାଣିଛେ।
ୱେଟିଂ କର, ଫଲ ବହୁତ ମିଠା ମିଲବା। ଫୁଲ ମସ୍ତି କର୍ମା ହେଲା।
କର୍ମ ତ କହିଛୁ, ଏନ୍ତା ଫଳ ମିଲବା କଥା ଯେ ଏନ୍ତା କର୍ମ କରବୁ।
ଆକ୍ଚୁଆଲି ପେଟୁ ମାରା କେନ୍ ପାଇଲ?
ତୁମାରା ପେଟ।
ଇଆଡ଼କେ ମୁଖ ଟିକେ ଦେଖମା। ଗାଈ ଦେଖୁନ୍, ପେଟ କେତେ ବାହାରୁ। ଆଗ ବହୁତ କଙ୍କାଲ ବି ଥିଲେ। ଆଗର ଭିଡ଼ିଓ ବି ଛଡ଼ା ହେଇଛେ, ଦେଖିବେ। ଆଉ ପହଲା ଫାଷ୍ଟ ଭିଡ଼ିଓ ଛଡ଼ା ହେଇଥିଲା ତାଙ୍କର, ପହଲା ଛଡ଼ା ହେଇଥିଲା, ଆଉ ସେତେବେଳେ ତାଙ୍କର ପେଟ ନାଇଁ ତେନ୍। ଇହାଦେ ଦେଖୁନ୍, ମୋର ମଜା ପେଟ କେତେ ଅଛେ ଯେ ଖାଲି ମଜା ନି ଛାଡ଼ି ଟିକେ ହେଇଟା ଟିକେ ହେଇଦିଅ। ଏ ଦେ, ଇଆଡ଼କେ ଦେଖ, ଇଆଡ଼କେ ଟିକେ। ଏ ଦେ, ଏ ଦେ, ଏ ଦେ, ପେଟ କେନ ପାଇଲେ ଯେ କିଏ ଜାନେ। ବାକି ମଜା ତ ଫୁଲ କରୁଛନ୍।
ତମର ହେଲେ ପେନ୍ ନେଲା।
ଏତେ ପେଟ କେନ ପାଇଲ? ମୋର ପେଟ ଥିଲା ମୂଳରୁ ହେଲେ। ଇ ଏ ଦେ, ଏ ଦେ, ଦେଖୁନ୍ କେତେ ମଜା କରୁଛନ୍ ଯେ। 2, 3 ସୁଧାବେ କାନ ନାକ ଢାବି କରି ଜପିଅ, ନିଜ ଦିହିକି ଦେଖି କରି ହେଲା। ଚାଲ ଚାଲ ଯିବା। ଜୟ ଧୁନ ନେଇ ନା। ଇଏ ଦେ ସବୁ ମଇଳା ପଳେଇଗଲା। ମୋର ସାଗୁନ ବି ତଳକେ ପଳେଇ ଆସିଲା। ଏଟା ଲାଗି ତ ବହୁତ ସଫା କରିଥିଲେ ଗାଧବାର ଲାଗି। ଦେଖୁନ୍, ଆଉ ଗାଧବା ତାହେଲେ ଜପେଇବ ତାହେଲେ। ହଁ, ଜପେନି ଥରେ ନ ଲାଷ୍ଟ ଗାଧବା।
ଭଞ୍ଜା ଆଉ ଜପେ ପାନି ହଁ, ଚାଲ ଗାଧମା ଚାଲ। ଗାଇସ୍, ଏବେ ଆମର ଗାଧବା ଟାଇମ୍ ହେଇଗଲା। ବହୁତ ବେଳ ୱେଟ୍ କନୁ, ପୁରା 1 ବାଜିଗଲା ଟାଇମ୍ ଇହାଦେ, ପୁରା 1 2 ହେଇଗଲା ନା। ତାପରେ ଆମେ ଗାଧେଇ ସାରସୁଁ। ହଁ, ସାଗୁନ ବେଟ ଏଟା।
ହେଲା ସାଙ୍ଗମାନେ, ସଫା ବି ହେଲା ଆଉ ଆମର ଫଳ ବି ମିଳିଲା।
ଫଳ ବି ମିଲୁଛେ। ଭଞ୍ଜା ଗାଧଉଛନ୍, ଝପେଇ ସାରିଲେନ। ଆଉ ମୋର ତ ଗାଧବା ବାକି, ମୋର ଫଳ ନି ମିଲବା ତାହେଲେ ମୁଇଁ ଫଳ ମିଲବା ଲାଗି ଯାଉଛେ ଗାଧବାର୍ ଲାଗି। ଫଳ ବେଲେ ତୁନ୍ ଶାଗ ଫଳ ନିସେ ଏକ୍ଚୁଆଲି ଗାଧବାରଟା। ଆଉ ଆମେ ଗାଧବାରଟା ଟାର୍ଗେଟ୍ ଦେଇଥିଲୁ ନା, ଟାର୍ଗେଟ୍ ଗାଧବାର୍ ଲାଗି ବୋଲେ ଏଇ ତ ବାଜିଗଲାନ ଗାଧବାର୍ ଲାଗି। ଚલો ଗାଧେଇ ଦମା। ସାବୁନ ପାଇଲ? ହଁ, ଠିକ କଲ। ହେ ଉପରେ, ଏଇ ଉପରେ, ପଥର ଉପରେ, ଏଇ ପଥର, ଏଇ ଉପରେ, ଏଇ ଦେ, ଏଇ ଦେ। ଯ ପିନ୍ଧିବ ପେନ୍। ହଁ, ସୁଧା ଗାଧ ଚାଲ।
ହେଲା, ଆଉ ସାବୁନ ପତ୍ର ଟିକେ ମଜା ବି ଲାଗଲା।
ହଁ, ଭଞ୍ଜା ତ ଗାଧି ସାରିଦେଲେ ନ। ସାବୁନ ଟିକେ ମାଖ ଭଞ୍ଜା।
ଓହୋ, ଟିକେ ଗାଧୁତେ ଲିମଟା ବେଲେ ନ ହୁଏ।
ଟିକେ ସାବୁନ ମାଖ, ସାବୁନ ମାଖ, ତାପରେ ଗାଧବ ପେଟି ଆଉ ପଳାମା। ଠିକ ଅଛି, ମୁଁ ଗାଧି। ବହୁତ ଥଣ୍ଡା ଲାଗୁଛି ବାକି।
ଓଇ ଓଇ ଓଇ।
ବହୁତ ଥଣ୍ଡା ଲାଗୁଛି ବାକି ନାଇଁ ଭଞ୍ଜା?
ହଁ।
ବହୁତ ଥଣ୍ଡା ଲାଗୁଛେ। ଏଇଠି ଆମର ଉଧେଇବା ଜାଗା ବି ଭଲ ଅଛେ। ଇନା ଆମେ ଉଧେଇକି ଆସୁ। ଏଇଟା ହାଡ଼ୁ ପେନ୍ ଉଠୁଛି, ହାଡ଼ୁ ପେନ୍ ଦେସି, ମସ୍ତ ମଜଲିସ୍ ହେସି ଗାଧବା ଲାଗି ବି। ଏଇଟା ଭଞ୍ଜା ସାବୁନ ମାଖୁଛନ୍। ଭଞ୍ଜା, ହାଇଡ୍ କର।
ହଁ। ହାଏ।
ହାଏ ହାଏ। କାନକେ ପାନ୍ ସମିଗଲା ଯେ ଭଞ୍ଜା, ଟିକେ ଗାଧନି ଯେ, ଟିକେ ପାନ୍ ଗାଧନି, କାନକେ ପାନ୍ ସମିଗଲା ଯେ, କାନକେ ପାନ୍ ସମିଗଲା।
ହଁ, ତମେ ଟିକେ ଗାଧ କାନକେ ତ ପାନି କମ୍ପା ହେଇ।
ଓ ମୁଇଁ ପରେ ଉତ୍ପାତ ଗାଧନି ପରେ ଗାଇସ୍।
ହଁ।
ଦେଖୁନ୍, ଠିକ ଅଛି, ଗାଧି ସାରିଲା ପରେ ଦେଖାଯିବା। କମି ଯାଉଛେ।
ଇଟା ଦେଖୁନ୍ ସାଙ୍ଗମାନେ, ସ୍ଲୋ ମୋସନ କରି ନାକେ ପାନି।
ପାନି ପିଇ ଦିଅ, ପଲାମା। ଗାଧି ସାରିଲୁନ ଗାଇସ୍, ଦେଖୁନ୍ ଏଇଟା ସରିଲା ଗାଧବାର। ଭଞ୍ଜା ଧୋତି ପିନ୍ଧିଛନ୍, ଟାୱଲ ପିନ୍ଧିଛନ୍ ଏଟା। ତାଙ୍କର ପେଟ ଫାଟି ଯାଇଛେ କେଲକା ନରସିଂହନାଥ ଗାଧବାରୁ। ମେଲାନି ଦେଖି ପଳେଇ ଆଣିଛୁ ବେଲେ ଇହାଦେ ଟାୱଲ ପିନ୍ଧି ଯିମୁ ଘରେ, ପଇସା ପିନ୍ଧିବୁ ନା ଅଲଗାଟା। ଗାଧଲା ଭଲ ହେଲା ଭଞ୍ଜା?
ହୁଁ।
ଭଲ ହେଲା। ହୁଁ ବୋଲେ ଭଲ ଲାଗଲା,
ହଁ, ଭଲ ଲାଗିଛି ବାକି।
ମଜା ଲାଗଲା ନା?
ହଁ।
ଚାଲ ଗାଇସ୍, ମୁଁ ଯାଉଁ ଘରକେ ଇହାଦେ। ଟାଇମ୍ ତ କେତେ ବୋଧେ ହେଇଗଲା ଦେଖିଦଉଁ, 2:30 ହେଇଗଲାନ। ଟାଇମ୍ ତ ବେଶୀ ହେଇଗଲା, ଘର ଲୋକ ଗାଲ ଦେବେ। ଟାଇମ୍ ବେଶୀ ହେଇଗଲା ତ ନି ଧମକାବେ ଟିକେ। ବେଲେ ଗାଧି ସାରିଲା ପରେ ଜଲ୍ଦି ଘରକେ ଯିବାଟା ଭଲ କଥା। ଚାଲ ଭଞ୍ଜା, ଚାଲ। ଠିକ୍ ଅଛି, ଯିମା।
ଇଟା ହେଲା ଗାଧି ସାରିଲୁ, ତାରପରେ ଘରକେ।
ଏ ଆସିଗଲୁନ, ଖାଇବାରେ ବଢ଼େଇଛନ୍, ଏ ଦେଇଛନ୍ ମୋତେ ବାସି ଭାତ, ତାକୁ ପଖାଳ ଭାତ। ଭାଗ୍ୟ ଭଲ ଅଛି ମୋର ଯେ ବାସି ଭାତ ଖରା ମାସ ବହୁତ ଭଲ ଆସେ ବାସି ଭାତ।
ମୋର ଭାଗ୍ୟ ଭଲ ଅଛି, ବାସି ଗୁଣ୍ଡ।
ଏ ଦେ ଖାଇ ବସଲୁନ ଏଇଟା। ଚାଲ ଭାଇ, ଆଜି ଅପଲୋଡ଼ କରିଦେମା ଏଇଟା।